Guys, good morning. ମୁଁ ବାହାରିଲି ଏବେ ଆମ ଘରକୁ ସକାଳୁ ସକାଳୁ। ସକାଳୁ ସକାଳୁ ବି ଖରା ହେଲାଣି, 7:30। ଚାଲନ୍ତୁ ଯିବା ଆମ ଘରକୁ।
ମୁଁ ଆଜି ଘରକୁ ନ ଯାଇ ସିଧା ମାନେ ଦୁଇ ତିନିଟା ଷ୍ଟପେଜ୍ ଆଗକୁ ଓହ୍ଲେଇ ପଡ଼ିଛି ଏଠି। ଯେଉଁମାନେ କେନ୍ଦ୍ରାପଡ଼ା ଲୋକ ଥିବେ କି ଆମ ବାଲଚନ୍ଦପୁର ଏରିଆ ଲୋକ ଥିବେ, ସେମାନେ ଠିକ୍ ଜାଣିପାରୁଥିବେ ମୁଁ ଏବେ କେଉଁଠି ଓହ୍ଲେଇଛି। ଏଟା ହେଉଛି କ'ଣ ଆଉ କହିବି, ଏଇଟା ଗୋଟେ ଗୋଲ୍ଡେନ୍ ମେମୋରି ଏଠି ସବୁ ମୋର ରହିଯାଇଛି ଆମମାନଙ୍କର ଛୋଟବେଳର, ଭାଇ ଭଉଣୀ, ମୋ ମାମାର, ସମସ୍ତଙ୍କର। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି। ଦିନ ଥିଲା ପ୍ରତି ମାସରେ ଏଠିକି ଦୁଇ ତିନି ଥର ଆସୁଥିଲୁ, କିନ୍ତୁ ଏବେ
ମୁଁ ଆଜି ଆସିଛି ପଞ୍ଚୁପାଣ୍ଡବ, ମୋ ଆଈ ଘର ବୁଲିବାକୁ। ମୋ ଆଈ ଅଜା ତ ଆଉ ନାହାନ୍ତି, ସେ ଘର ବି ବିକା ସରିଯାଇଥିଲା। ଏବେ ଚାଲନ୍ତୁ ଦେଖିବା, ସେ ଘର ତ ଭଙ୍ଗା ହେଇଯାଇଛି। ମୋତେ ବହୁତ ମନେ ପଡ଼ୁଥିଲା, ମୁଁ ଆସିଛି, ଚାଲନ୍ତୁ।
ମୋର ଆକ୍ଚୁଆଲି ମାମୁଁ ଘର ହେଉଛି ଜଗତସିଂହପୁର, ଯେଉଁଟାକି ମୋ ଅଜାଙ୍କର ନାଟିଭ୍ ପ୍ଲେସ୍। ସେଠି ମାମୁଁ ଘରର ଅନ୍ୟ ମାନେ ଅନ୍ୟ ସଦସ୍ୟମାନେ ସବୁ ରୁହନ୍ତି, ମାମୁଁ, ମାଇଁ, ସାନ ଅଜା, ଆଈ, ମାଉସୀ, ମାମୁଁ ସମସ୍ତେ ରୁହନ୍ତି। କିନ୍ତୁ ଏଠି ମୋ ଅଜା ଆଈ ରହୁଥିଲେ। ଆମେ ଛୋଟବେଳରୁ ଆମ ଘରଠାରୁ ବହୁତ ପାଖ। ଛୋଟବେଳରୁ ମାନେ କହିବାକୁ ଗଲେ ପ୍ରାୟ ମାନେ ମୋ ଆଈ ଥିବା ଯାକେ ପ୍ରତି ମାସରେ ବୋଧେ ଦୁଇ ତିନି ଥର ଆମେ ଯେମିତି ହେଲେ ଆସୁଥିବୁ। ଆଉ ରଜ ଛୁଟି ପଡ଼ିଲା ମାନେ ଏଠି ଛାଡ଼ନ୍ତୁ, ଆଉ କିଛି ନାହିଁ ନା ମୋ ଅଜା ଆଈ ଅଛନ୍ତି ନା ଏ ଘର ଅଛି, ସବୁ କିଛି ଏବେ ମେମୋରି। ଚାଲନ୍ତୁ ଦେଖିବା।
ବାବୁ ନା ଜାଣିପାରିଲ ନା ଜାଣିପାରିଲନି? ଓହୋ, ବବଲୁ, ମୋ ବାବୁ ନନାଙ୍କ ଭଳିଆ ତୋର ଦେଖାଯାଉଛନ୍ତି। ଏତେ ଦିନ ବେଳେ ଦେଖିଲି, ମୁଁ ବାବୁ ନନା ବୋଲି ଭାବିଛି। ମୁଁ ଆଇଛି, ମୋତେ ବହୁତ ମନେ ପଡୁଛି। ଏ ଆଇଛି। ଏଇଠି ମୋ ଆଈ ସବୁବେଳେ, ଆଗରୁ ଗୋଟେ ଟ୍ୟୁବୱେଲ୍ ଥିଲା, ମୋ ଆଈ ସବୁବେଳେ ଗାଧଉଥିଲା। ଏସବୁ କ'ଣ କରୁଛ କୁହ? ଅଜା କେମିତି?
ଆଜି ଆଇଛି।
ଆଉ କେହି ନାହିଁ, ମୁଁ ଏକାଠିଆ ଆସିଛି। ରିଙ୍କି ବାପା, ଆରେ ପିଣ୍ଟୁ, ମୁଁ ଯାଉଛି ରୁହ। ମୋ ଆଈର ଚଉରା। ଟଗର ଗଛ ମୋ ଅଜା ଆଈ ଲଗେଇଥିଲେ। ମୋ ଅଜା ଚାଲିଗଲେ, ଟଗର ଗଛ ବି ପଳେଇଲା। ଏଇ ଚଉରାରେ ପୂଜା କରୁ। ଘର ଆଉ ନାହିଁ, ପୁରା ଭଙ୍ଗା ହେଇଯାଇଛି। ପୁରା ଗୋଲ୍ଡେନ୍ ମେମୋରି ସବୁ ଏଇ ଘରେ ଅଛି। ଆଉ ନାହିଁ, ଘର ନାହିଁ। ମୋ ଆଈର ଲାଟ୍ରିନ୍ଟା ଏଇଠି ଥିଲା। ମୋ ଆଈ ଘର ଛୋଟ, ସୁନ୍ଦର, ମେମୋରେବଲ୍। ନେଇଲି ବା, ତା ଭିତରେ ଆଉ ଦେଖାଯାଉନି କିଛି। ମାନେ ଏବେ ଲାଗୁଛି ଘର ଆହୁରି ଛୋଟ। ମାନେ କ'ଣ କହିଲ କୁମାଦେ, ଘର ଏବେ ଟିକେ ଆହୁରି ଛୋଟ ଦେଖାଯାଉଛି, ଆଗରୁ ଜଣା ପଡ଼େ ନା। ମୁଁ ଭାବୁଛି ଆରି ଭିତରେ ଦୁଇଟା ରୁମ୍, ଗୋଟେ ସଙ୍ଗା ଭଳିଆ ଜାଗାଟେ ବି ଥିଲା ନା, ସେତେବେଳେ କ'ଣ ଜଣା ପଡୁଥିଲା ଘର ଥିଲାବେଳେ? ଏବେ ଆହୁରି ଛୋଟ ଦେଖାଯାଉଛି। ହଁ, ସେ ହେଉଛି ସେଇଠି ଥିଲା ରୋଷେଇ ଘର। ସେଟା ରୋଷେଇ ଘର ବି ଏତେ ଛୋଟ ବୋଲି ମୁଁ, ତାପରେ ଗୋଟେ ଏଡ଼େ ବଡ଼ ବେଡ଼ଟା ପଡ଼ିଥିଲା। କେମିତି ସେ ଝରକାଟାକୁ ଦେଖି ଜଣ ରୋଷେଇ ଘର। ଏଇଠି ଗୋଟେ ସଙ୍ଗା ଭଳିଆ ଥିଲା, ଏଇଟା ରୁମ୍ଟା ଥିଲା ଏଇଠି। ସେଇଠି ଆଲମିରା ଥୁଆ ହଉଥିଲା। ତା ଭିତରେ ଗୋଟେ ଅମୃତଭଣ୍ଡା ଗଛ ଉଠି ସାରିଲାଣି। ଏଇଟା କ'ଣ ଗବ କ'ଣ? ଇଏ ହେଲେ ମୋ କୁମା ଦେଇ ହେଲା, ମୋ ମାମାର ଦେଇ। ଛାଡ଼, ଘର ନାହିଁ। ମୋ ଘର ଥିଲେ ହିଁ ଭିଡ଼ିଓ ଆଣିଥାନ୍ତି।
ସେ ମୋର ଜଣେ ଅଜା। ହୁଁ, ଏଇଟା ହେଲା କୁମାଦେଇଙ୍କ ଘର। ଆଉ
ଆମ ଘର ଦେଖାଯିବା ଦରକାର ନା, ଏଇଟା ରହିଗଲା ଇଏ ଦେଖାଯାଉଛି।
ହଁ, ଦେଖାଯାଉଛି। ଏଇ ଗଛଟା ରହୁଛି, ଟଗର ଗଛ ବି ଯାଇଛି ନା, ପୁରା ପତ୍ର ପୁରା ଛାଡ଼ିକି। ସେ ହେଲେ ମନି ମାଇଁ। ମନି, ଏଠି ଟିକେ ହାଇ କରିଦେଲ, ହାଇ କରିଦିଅ। ସିଏ ହେଲେ ମୋ ଆଈର ସବୁ ପାର୍ଟନର ମାନେ। ଏ ହେଲା ଆଈର ଚଉଁରା।
ଆଉ କହିବାକୁ ଅଛି?
କାହାକୁ କାହାକୁ ଦେଖେଇବିନି ମୁଁ ନା, ୟୁଟ୍ୟୁବରେ ଭ୍ଲଗ୍ କରୁଛି। ଏଇଠି ଦେଖିକି ମୋର ମନ ପଇଲା, ମୁଁ କହିଲି ଏଇଟାକୁ ଯଦି ମୁଁ ନେଇଯିବି ତ ଭଲ ହବ। ମାନେ ପିଣ୍ଡାଟା ବି ଏତେ ଲଞ୍ଚୁ, ମାଟି ବୋଧେ ଇଏ ହେଇଯାଇଛି।
ମାଟି ପଡି ଯାଇଛି, କିନ୍ତୁ ଅଛି, ପିଣ୍ଡା ଅଛି।
ଏଇ ଦେଖୁନା, ପିଣ୍ଡାଟା କେତେ ଉଞ୍ଚା ଥିଲା, ଏଇଠୁ ଜଣା ପଡୁନି। ଏଇଠି ବେଞ୍ଚ ପଡୁଥିଲା। ପିଣ୍ଡାଟା କେତେ ଉଞ୍ଚା ଥିଲା, ଏଇନା କେତେ ଇଏ ଦେଖଉଛି।
ସମସ୍ତେ ନେଲୁ।
ହଁ ବା, ଇଏ କଣ ଆଈର ଚା ଛଣା ନା ଆଉ ଗୋଟେ?
ନା।
ଏ ପିଣ୍ଡାଟା କେତେ ଦବି ଯାଇଛି ନା ମନି ଭାଇ? ତମ ବି ଏଇଟା ଉଞ୍ଚାରେ ହେଇଛି କି ଏଇଟା?
ଏଇ ଲେବୁଲରୁ ଏଟା ଉଞ୍ଚା ହେଇଗଲା ବା, ଏଟା ଏତିକି ଉଞ୍ଚା ହେଇଯାଇଛି।
ହଁ, ସେଇଥିପାଇଁ ପିଣ୍ଡାଟା ସେଥିପାଇଁ ଦବିଛି। ପିଣ୍ଡାଟା ଉଞ୍ଚା ପିଣ୍ଡାଟା ପୁରା।
ସେ ଇଏ ଯୋଉ ରାସ୍ତାଟା ହେଲା, ସେ ଟିକେ କମିଗଲା।
ଏ ଘରଟା ଭାଙ୍ଗିଲେ କି?
ଛାଁ ଭାଙ୍ଗିଗଲା।
ଛା ଭାଙ୍ଗିଲା, ଛା ଭାଙ୍ଗିଲା। ନା ନା, ଭାଙ୍ଗିଲା ଯୋଉ।
ଭାଙ୍ଗିଲା, ଭାଙ୍ଗିଲେ ଛାଁ, ବର୍ଷାରେ ଛାଁ ଭାଙ୍ଗିଗଲା। ବର୍ଷା ଯୋଉ ହେଲା, ଦୁମ୍ ଦାମ୍ ଦୁମ୍ ଦାମ୍ ପଡ଼ିକି ଭାଙ୍ଗିଲା ଆଉ ସବୁ।
ଇଏ ହେଲେ ମୋ କୁମା ମାଉସୀ, ମୋ ମାମାର ଦେଇ। ହଉ, ଆସିବି କଣ?
ଆସିବୁ, ଖାଇ ପିଇକି ଆମ ଘରେ ଯିବୁ।
ହଉ।
ତୁ ତ ଏଇଟା ଘର ତୋର ଭାବିବୁ ଆଉ ହେଲା।
ହଉ, ଟାଟା। ନାଇଁ ମାନେ ଏଟା ହେଲା ମୋ ସରସ୍ୱତୀ ଆଈଙ୍କ ଘର। ଏଟା ହେଲା ତାଙ୍କ ପିଣ୍ଡା। ଇଏ ହେଲା ମନି ମାଇଁ, ଇଏ ଅଜା ହେଲା। ସରସ୍ୱତୀ ଆଈ କୁଆଡ଼େ ଗଲେ? ରୁହ ରୁହ, ମୁଁ ଯାଉଛି, ରୁହ।
ମାମୁଁ ଘର ସ୍ଥାନ, ମାମୁଁ ଘର ସ୍ଥାନ।
ଇଏ ମୋ ଅଜାଙ୍କ ଡାର୍ଲିଂ ଥିଲେ। ଇଏ ମୋ ଆଈର ଭଉଣୀ ଥିଲେ ଆଉ ମୋ ଅଜାଙ୍କ ଡାର୍ଲିଂ ଥିଲେ। ଇଏ ହେଲେ ସରସ୍ୱତୀ ଆଈ। କରିବି ବ୍ଲଗ୍ କରିବି ହେଲା। ଇଏ ହେଲେ ମୋ ସରସ୍ୱତୀ। ହାଇ କରିଦେଲ।
ଆଉ ସିନା ଦେଖେଇଲେ ସିନା ହାଇ।
ହାଇ କଲି। ଇଏ ଅଜା ହେଲା। ଆଉ ଇଏ ଆଙ୍କ ତ ଚିହ୍ନିଲି, ମୋ ଅଜାଙ୍କର ଡାର୍ଲିଂ ଥିଲେ।
ଦେଖାଯାଉନି କାହାକୁ?
ଏଇଟା ମୁଁ ଭ୍ଲଗ୍ କରୁଛି, ଭିଡ଼ିଓ କରୁଛି, ଛାଡ଼ିବି।
ଓହୋ।
ହେଲା, ତମକୁ ତମେ ଟିକେ ହାଇ କର। କହୁଛନ୍ତି କି ଦେଖା ଯାଉନାହାନ୍ତି। ମୁଁ କହିଲି ମୁଁ ଭିଡ଼ିଓ କରୁଛି, ଛାଡ଼ିବି। ରିଙ୍କି ବଡ଼ି ଆଇଲ, ସମସ୍ତଙ୍କୁ ଦେଖି ତମ।
ମୁଁ ତ ଆହୁରି ଯୋଉ ଇଏ ଆଗ ବସିକି।
ରିଙ୍କି ଅପା ହେଲା, ମୋ ଭଉଣୀ ହେବେ।
ବୋଉଲୋ।
କରିଦିଅ, ତମେ ବି ହାଇ କରିଦିଅ।
ହାଇ।
ଇଏ ମୋ ଆଈର ଗେଲି ନାତୁଣୀ ଥିଲେ। ଆଉ ଇଏ ତ ମୋ ଆଈର ପାର୍ଟନର କହିଥିଲି।
ଆଉ କିଏ ବାବୁଲ ଭାଇ?
ଏକାଥରେ ବ୍ୟାଗ ଘିନି ଆସୁନ, ଏକାଥରେ ଏଇଠି ପଳେଇବୁ ଆଉ ପୁଣି
ନା, ଆଉ ଟିକେ ରହିବୁ ଘଣ୍ଟା ଘଣ୍ଟା।
ଏଇପଟରେ ପଳେଇବି, ଯାଉଛି ରୁହ।
ଯା, ବ୍ୟାଗ ଏକାଥରେ।
ଓହୋ, ଅଜା ଆଙ୍କୁ ତାହେଲେ ଫୋନ୍ କରନ୍ତି ଗାଡ଼ି ଫାଡ଼ି ଯାହା ପ୍ରୋବ୍ଲେମ୍ ହେଲେ।
ଏଇ ହାତୀ ଅଫିସରେ ରହିଛି।
ମାନେ ସେ ଘରଟା ମୋତେ କ'ଣ ଦେଖାଯାଉଛି କହିଲେ, ତାଙ୍କ ଘରଟା ମୋତେ ଦେଖାଯାଉଛି ଆଈ ଘର। ଯେତେ ଥର ସିଆଡ଼ୁ କ'ଣ ନଉଛନ୍ତି, ଲାଗୁଛି ଆଈ ଘର। ସେ ପିଣ୍ଡା ଫିଣ୍ଡା କେତେ ସବୁ ଦବି ଯାଇଛି। କୁମା ମାଉସୀ, ଏଇଠି ସବୁ ଶୁଖା ହେଇଛି। କୁମା ମାଉସୀ ନା, କିଛି ଦରକାର ନାହିଁ, କିଛି ପିଇବିନି, ମୋ ପେଟ ପୁରା ଫୁଲ। ଏବେ ରୁନା ମାଇକା ପେଇଛନ୍ତି।
ମୁଗ ବିରି ଶୁଖୁଛି।
ଛଣ ଗଦା, ମୁଗ ବିରି ଶୁଖିଛି, ଆଉ ଦେଖ ଲଙ୍କା ବି ଶୁଖିଛି। ଚାଲ।
କେତେ ଜିନିଷ ଗଦା ହେଇଛି।
ମୁଁ ସେ ଢିଙ୍କି କଥାଟା ମୁଁ ଭୁଲି ଯାଇଥିଲି।
ସବୁ ଜିନିଷ
ଅଛି ଢିଙ୍କି।
ଜାଳ ଫାଳ ସବୁ ଗଦା ହେଇଛି, କିନ୍ତୁ ଏଇ ଢିଙ୍କି ଟେକିବି।
ନା ମ, ତମେ ଏଇନା ଟେକିବ କାହିଁ? ଏତେ କଣ ପରିଶ୍ରମ କରନା ତ। ଏଇଟା ହେଲା ଢିଙ୍କି। ଏଥିରେ କଣ କରାଯାଏ? ଯୋଉ ଚାଉଳ ଫାଉଳ, ଧାନ ଏମିତି କୁଟାଯାଏ।
ଚୁନା କୁଟାଯାଏ ଆଉ
ଚୁନା କୁଟାଯାଏ। କଣ କୁଟାଯାଏ କହିଦେଲ?
ଧାନ କୁଟା ହୁଏ, ଚୁନା କୁଟା ହୁଏ।
ଇଏ ହିଁ ମୋ ଓଡ଼ିଆ ଛୁଆ ଚ୍ୟାନେଲ ମାନ ରଖି।
ଏ ଯୋଉ ମାଣବସାରେ ମେନ୍ ହଉଛି ଧାନ ଚୁନା କୁଟା ହୁଏ ମାଣବସାରେ।
ହଁ ବା, କରୁଛି। ଏଇଠି ଏଇପଟରେ ଏମିତି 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 କଲେ ଗୋଡ଼ରେ ସେଟା ହୁଏ ନା?
ଏଇଟା ହଉଛି ନାଞ୍ଜି।
ଏଇଟା କ'ଣ?
ଏଇଟା ନାଞ୍ଜି, ଏଇଟା ଏଇଟା ନାଞ୍ଜିରେ ଧାନ କୁଟିବ, ସେଟା ହେଠୁ କୁଟା।
ହଁ। ସେଟା ଉଠେ। ଏଇଟା ତା ଉପରେ ଲଦା ହେଇଛି ବୋଲି ଉଠୁନି। ଯଦି ଏଟାରେ ଦବେଇଲେ, ଏଇ ପୋର୍ସନଟା ଦବେଇଲେ, ହଁ।
ଏଇଟା ହଉଛି ନାଞ୍ଜି, ସେଟା ହଉଛି ପାହାର।
କ'ଣ ସେଟା? ପାହାର।
ହଁ।
ସେଥିରେ ପିଟା ହୁଏ ଯୋଉ। ଆଉ ଏଗୁଡ଼ା ହଉଛି ହେନ୍ସ, ହେନ୍ସ ନା?
ହେନ୍ସ।
ହେନ୍ସ, ହେନ୍ସ ମାନେ ସପର ମୋଟା ଇଏଟା ଥାଏ, ଝୋଟରେ ତିଆରି ହେଇଥାଏ।
ଧାନ ଶୁକା ହୁଏ।
ଆଉ ତାକୁ କଣ କୁହନ୍ତି କହିଲ, ଯୋଉ ବତି ହେଲା, ଘଷି ଗୋବରରୁ ତିଆରି ହୁଏ, ଜାଳେଣୀ ଭାବରେ ବ୍ୟବହୃତ ହୁଏ।
ବତି।
ପାଣି କଖାରୁ ଟଙ୍ଗା ହେଇଛି, ବଡି ପରା ହବ ବୋଲି। ଏଠି ବିରି ଭେଦା ହେଇଛି।
ଆଉ ଇଏ ଦେଖେ, ଇଏ ଦହି।
ଦହି। ଏ କୁମା ମାଉସୀ ଦହି କରନ୍ତି।
ଇଏ ଦେଖେ, ଲହୁଣୀ।
ଏ ଯୋଉ ଲହୁଣୀ।
ହଁ।
ଲହୁଣୀ।
ଇଏ ହଉଛି ଆମ ଘର, ସେ ହଉଛି
ଆଉ କଣ, ଆଉ କଣ ଖା।
ଏଇଟା ଦେଖନ୍ତୁ କାଠରେ। ଏଇଟା ଦେଖନ୍ତୁ, ମୋ ଆଈର ବି ଗୋଟେ ଏଇଭଳିଆ ବେଡ୍ ଥିଲା ନା, ଏଇଟା ଏବେ କାହ୍ନୁ ଆମ ରୁମ୍ରେ ପଡ଼ିଛି। ହଉ, ଚାଲନ୍ତୁ।
ପାଉନୁ ଆଉ ଇଏ ଛାଡ଼ିବ।
କୂଅ ଅଛି, ହଁ। ଏଇଠି ଠାକୁର ଘର ଆଉ ଏଇଆ ଆଉ ରୁମ୍ଟା ଏଇଟା। ଚାଲନ୍ତୁ କୂଅ ଦେଖିବା।
ସବୁ ଅଛି କିନ୍ତୁ
ଆସ, ଏଇ ସୁନ୍ଦରୀ କୂଅ ଦେଖେଇବେ, ଆସ।
ଆମେ ଏଇ ଯୋଉ କହୁନାହାନ୍ତି, ଇଏ ଆମ ବାଛୁରୀ।
ଏଇଟା କଣ? ଏଇଟା କୂଅ ବା? ଏଇ କୂଅ ଦେଖନ୍ତୁ।
କୂଅ, ଏଇଟା କୂଅ, ପାଣି ଅଛି ବି।
ପାଣି ଅଛି।
ହଁ, ଇଏ ଟିଅଲ।
ଚୁଲିଟା ଉପରେ ଏଇଟା ବନ୍ଦ କରିଦେଇଛନ୍ତି।
ହଁ, ଏଇଟା ଧାନ ଉଷା ଚୁଲି।
ମୁଁ ଯେତେ ଥର ନା ଏଇ ପୋର୍ସନରୁ ଦେଖୁଛି କୁମା ଦେଇ, ମତେ ଲାଗୁଛି ମାନେ ଏଇନା ପିଙ୍କି ଯୋଉ କ'ଣ ରିଙ୍କି ଦେଇ କହୁଥିଲି ନା, ସେଇ ଘରଟା ଦେଖାଯାଉଛି ଆଈ ଘର ବୋଲି, ତାଙ୍କ ଘରଟା।
ହଁ, ଆଈ ଘର ଯେ ମା ସେଠି ବଇଛି।
ଏଇଟା ଥିଲା ଆଉ 2 ବର୍ଷ ପୂର୍ବରୁ ଥିଲା, ଏବେ ତ ଭାଙ୍ଗି
କିନ୍ତୁ ତା ଝୁନିଆ ମାର ବି ଏଇଠି ଆତ୍ମା ଅଛି।
ହଁ, କ'ଣ ଅଛି କହିଲ ଆଉ ଥରେ?
ଆତ୍ମା।
କାହାର?
ଝୁନିଆ ମାର।
ସେ କହୁଛନ୍ତି ମୋ ଆଈର ଆତ୍ମା ଏଇଠି ଅଛି। ସେ ଘରଟା ମତେ କ'ଣ ଲାଗୁଛି କହିଲ, ଆଈ ଘର ବୋଲି, ମାନେ କଣ କହିଲ, ସେଇ ଚାଳଟା ଲାଗୁଛି ଏଇ ଚାଳ ବୋଲି।
ହଁ, ଚାଳ ଅଛି, ଆଈର ଘର ଅଛି, ଆମେ ବି ଅଛୁ।
ଆଈ ଘରଟା କିନ୍ତୁ ଭାଙ୍ଗି ଯାଇଛି। ମୋ ଆଈର ଗଛଟା ଆଉ ଘରଟା ଭାଙ୍ଗି ଯାଇଛି।
ସଜନା ଗଛ।
ସଜନା। ହୁଁ, ଏଇଠି ରହୁଥିଲା। ହଁ, ଆମା ବାଡେ ବଗା, ତୁ ଏଇଆ କରୁଛୁ ଯାଇ ମୋ ଧାନ ଗଦା।
ଘର ଦ୍ୱାର କଣ କିଛି ଖରାପ
ଅର୍ଣ୍ଣ ଏ ପତ୍ରଟାର ନାଁ କ'ଣ କହିବେ ହେଲା, ମତେ କମେଣ୍ଟ କରି ଜଣେଇବେ। ମୁଁ ଜାଣିଛି। ସେ କହିଦେଲେ ଅନ୍ନପୂର୍ଣ୍ଣା ପତ୍ର ଭାତରେ ପଡ଼େ ବାସ୍ନା ହେବା ପାଇଁ। ମୁଁ ଯା ସୁଗନ୍ଧରାଜ ଅଛି।
ସୁଗନ୍ଧ ଗଛ।
ଫୁଲଟା ବଢିଆ ଫୁଲ ଫୁଟେ, ଥୋପା ଥୋପା ବଡ ବଡ ଫୁଲ। ଆଈର ବି ହଉଥିଲା ଦୁଆରେ। ଏଇଟା ହଉଛି ଗୁହାଳ।
ହଁ, ଏଟା ଗୁହାଳ ଗାଈ।
ଦେଖନ୍ତୁ, ଏଠି ଗାଈ ରହେ। ଦେଖିଦେଲେ ମୋ ଆଈ ଯୋଉଠି ରହୁଥିଲା ସେ ଗାଁଟା।
କୁସୁମପୁର ଆଉ।
କୁସୁମପୁର ଆଉ ପଞ୍ଚୁପାଣ୍ଡବ ଗାଁ। ଆମର ଗାଈ ବି ରଖିଛନ୍ତି, ବାଛୁରୀ ବି ରଖିଛନ୍ତି। ଦେଖନ୍ତୁ, କୁମା ଦେଇ କେତେ ଖୁସିରେ ଗାଈକୁ ଗେହ୍ଲା କରୁଛନ୍ତି। ଏଇଠୁ ତମେ କୁମା ଦେଇ ଦହି ସବୁ କରୁଛ?
ସେ ଗାଈ ବିକିଦେଲ ନାଇଁ? ସେ ଗାଈ ବିକିଦେଲ।
ଗାଈଟା।
ଆଜି ବିକିଲ?
ହଁ।
ଓହୋ।
ସେଇ ଗାଈର ସବୁ।
ଇଏ କଣ ଯୋଉ ଦଉଛି କ୍ଷୀର?
ହଁ, ମୁଁ ଭାବିଲି ସିଏ କଣ କ୍ଷୀର ଦହି ଫହି କରୁଛନ୍ତି। ହଁ, ହଉ ତାହେଲେ ଆସୁଛି।
ତାର ବାଛୁରୀଟା ତ ଆଉ ଦେଖେ ମନ ପଡିଗଲେ ଆଉ ହେଇ ମତେ।
ହଉ ତାହେଲେ ଆସୁଛି କୁମା ଦେଇ, ଟାଟା, ବାଏ।
ଆଉ କିନ୍ତୁ ଆସିବୁ।
ହଁ, ଆସି। ହଁ ବା, ଯାଉଛି, ପଳେଇବି। ସିଆଡ଼େ ଯିବା ରାସ୍ତାଟା, ସିଆଡ଼େ ଚାଲନ୍ତୁ। ଏଇଟା ହେଲା ରିଙ୍କି ଅପା ଘର ହେଲା। ଡେରି ହେଲାଣି, ଘରୁ ଫୋନ୍ ଆସିଲାଣି, ଆଉ ଭିତର ଦେଖଉନି। ଚାଲନ୍ତୁ। ମୋ ଆଈର ଚଉରା ଲାଷ୍ଟ ଦେଖିଦିଅନ୍ତୁ, ପଳେଇବା।
ରାତିକି ଫୋନ କରିଥିଲି।
ଏ ଆଈର ତୁଳସୀ ଗଛ ବି ନାହାନ୍ତି ନା ରିଙ୍କି ଅପା?
ଖାଲି ଏଇ ତରାଟ ଗଛଟା ଅଛି ଭଲ।
ହଉ, ଚାଲ ସରସ୍ୱତୀ, ଯାଉଛି। ହୁଁ, ଜମା ନୁହେଁ ଆଈ, ଯାଉଛି। ଫୋନ୍ ଆସିଲାଣି ଘରୁ, ମୁଁ ଫୋନ୍ ବି ଉଠୁନି, ପାଟି ଶୁଣିବେ ତ। ଅଜା, ଯାଉଛି। ହଁ, ମୁଁ ଆସିବି ଆଉ ଥରେ ଆସିଲେ ଖାଇବି।
ଆଉ ଥରେ କେବେ?
ହେଇଗଲା 7-8 ବର୍ଷ ପରେ ଆଇଛି।
7-8 ବର୍ଷ ପରେ। ଆଈ ମଲା 5 ବର୍ଷ ହେଲାଣି। ମୁଁ ଆସିନଥିଲି, ଆସିଥିଲି ନା ଘର ଯେତେବେଳେ ଚାବି ଦିଆ ହଉଥିଲା ଆସିଥିଲି କାନୁ ମାମୁଁ ସହିତ। ହଉ, ଆସିବି ପୁଣି।
କିଛି କିଛି ଖାଇନି, କିଛି ଖାଇନି।
ହଁ, ସରସ୍ୱତୀ ଆଈ, ଦେଲ ମୁଁ ଟିକେ ତମ ଘରେ ଟିକେ ପାଣି ପିଇଦିଏ। ଅଜା ମନ ଦୁଃଖ କରୁଛନ୍ତି, ଦିଅ କଣ ଟିକେ ନାକୁରୁ ଦିଅ ଆଈ, ନହେଲେ ଗୋଳେଇକି ମୁଁ ଖାଇଦେଇ ଯାଉଛି। ଅଜା ମନ ଦୁଃଖ କରୁଛନ୍ତି, ଦିଅ।
ଛତୁଆ ପିଇବ?
ଛତୁଆ ପିଇକି ଯିବି, ଛତୁଆ ପିଇକି ଯିବି। ଆଈ, ଗୋଟେ ଛୋଟ ଗିନାରେ ଗୋଳେଇକି ଦବ। ଆସ। ନା ନା ଭାଇ, ଜମା ଭାତ ନାହିଁ, ଅଳ୍ପ ଟିକେ ଖାଲି ଦିଅ। ମୋର ଖାଲି ଗୋଟେ ଜାଗାରେ ନା, ଅଜା, ଛତୁଆ ପିଇବିନି। ନା, ମତେ ଖାଲି କ'ଣ କରିବ କହିଲେ, ଭାତ ଖାଲି ଟିକେ। ଏଇ ପିଣ୍ଡାରେ ମୋ ଆଈ ଆସି ବସେ, ଆମେ କଥା। ମତେ କ'ଣ କହିଲ, ଇଏ ଦିଅ। ଯେତେବେଳେ ସିଆଡ଼ୁ ଆସୁ, ସେଇଠି ଥରେ ଆମେ ଆସିଥିବୁ। ମୋ ଆଈ ଏଇ ପିଣ୍ଡାରେ, ଏ ଜୁମ୍ କରି ଯେଉଁ ପିଣ୍ଡା ଦେଖୁଛି, ଏଇଠି ଏମିତି ଏଇଟା ଘୁଞ୍ଚା ଥିଲା, ଏଠି ବେଞ୍ଚ ପଡ଼ିଥାଏ, ଆଈ ବସିଥିବ, ପୁରା ଖୁସି ହେଇଯିବ ଆମେ ଆସିଲେ ଦେଖିକି। ହେଲା, ଆଉ ସେଠିକି ଯିବାକୁ ତ ଧୈର୍ଯ୍ୟ ଆଉ ରହୁନି ସେପଟକୁ। ଅଜା ଆଈ ତ ମୋର ଆଉ ନାହାନ୍ତି। ସେଇଠି ଏମିତି ବସିଥିବ। ସେଇଠି ଆଉ ଜଣେ ଥିଲେ, ଉଦମା ମାଉସୀ ବୋଲି ଜଣେ, ସେ ଆଈ ଜଣେ ବସିଥାନ୍ତି, ସରସ୍ୱତୀ ଆଈ, ମନି ମାଇଁ, ଏମିତି ସବୁ ବସିଥାନ୍ତି। ମୋ ଆଈର ଗୋଟେ ପୁରା ଗ୍ରୁପ୍ ସେମାନେ। ଏଇ ଛୋଟ ଜାଗାଟା ଥିଲା, କେତେ ଖୁସି ଲାଗୁଥିଲା। ଏବେ ଗୁଡ଼ା କିଛି ନାହିଁ, ଘର ପୁରା ଭାଙ୍ଗି ଯାଇଛି। ମାନେ ମନ ପଡ଼ିଲା ବେଳକୁ ଆଈର, ମାନେ ଆମ ଖରା ଦିନର ପୁରା ଇଏଟା ପୁରା ଏଇଠି ଯାଏ। ଏତେ ଖୁସି ଲାଗେ ସେ ଏରିଆଟା, କ'ଣ ଆଉ କହିବି, ପୁରା ମାନେ ପୁରା ଚୁନା ହେଇଯାଇଛି ବା। ଆମେ ମାର୍ଚ୍ଚ ମାସରେ ଆସିବୁ, 3-4 ଦିନ ସ୍କୁଲ ଯାହା ଛୁଟି ଥିବ, ରଜ ବେଳେ ଆସିବୁ, ପୁରା ରହିବୁ ଏଠି 8-15 ଦିନ। ଆମର ଯେଉଁ ପୁରା ସମର ଭ୍ୟାକେସନ୍ଟା ଆମ ଆଈ ଘର ଥିଲା, ବହୁତ ଖୁସି ଲାଗୁଥିଲା। ଭଙ୍ଗା ହେଲା ପରେ ଲାଗୁଛି କ'ଣ ଏତେ ଛୋଟ ଜାଗାଟା ଥିଲା ନା, ବହୁତ ବଡ଼ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଏତେ ପରିଷ୍କାର ଲାଗେ, ଏତେ ଖୁସି ଲାଗେ, ମୋ ଆଈ ଘର ପୁରା ଶାନ୍ତି ଲାଗେ ପୁରା। ହଉ, ପଠେଇବି ଆପଣମାନଙ୍କୁ ଫଟୋ, ଏଠି ସାଇଡ଼୍ରେ ଦେବି, ଦେଖିଦେବେ। ହଉ, ମୋ ଆଈ ତ ନାହିଁ, କିନ୍ତୁ ତା ସେ ହସ ହସ ମୁହଁ। ଏଇଠି ଅଜା ଆଈ ବସିଥାନ୍ତି, ଆଈ ବସିଥିବ, ତାର ସେ ଯେଉଁ ହସ ହସ ମୁହଁ। ଏଇଠି ସେ ବେଞ୍ଚ ବି ନାହିଁ ଆଉ। ଆରେ ମନ ବଢ଼େଇ ଗୁଡ଼ା ମନେ ପଡ଼ିଲା କି ନାହିଁ। ସେଇଠି ଆଈର ରୋଷେଇ ଘର ଥିଲା। ସେ ଯେଉଁ ବିମ୍ଟା ଦେଖୁଛନ୍ତି, ସେଟା ରୋଷେଇ ଘର ଥିଲା। ଏଇଠି ଗୋଟେ ସଙ୍ଗା ଟାଇପ୍ର ବି ଥିଲା। ସେପଟକୁ ଆଈର ଦୁଆରଟା ଥିଲା। ଏଇଠି ଆଈର ରୁମ୍ ଥିଲା। ଏଇଠି ଆଈର ଚଉଁରା। ଆଈ ଏଇଠି ପୂଜା କରେ, ଆମେ ତା ପାଇଁ ଫୁଲ ତୋଳୁ। ସେ ଯେଉଁ ଦୁଇଟା ଟଗର ଫୁଲ ଗଛ ଦେଖୁଛନ୍ତି ନା, ମରିଯାଇ, ସେ ଦୁଇଟା ଅଜା ଲଗେଇଥିଲେ। ଯେବେ ମୋ ଅଜା ଚାଲିଗଲେ, ସେ ଗଛ ବି ମରିଯାଏ। ଆଉ କିଛି ନାହିଁ, ଖାଲି ଯାହା ମୁଁ ଏଠି ମୋ ଆଈ ଅଜାଙ୍କ ସ୍ମୃତିକୁ ଏ ଭଙ୍ଗା ଘର, ମାନେ ଯେଉଁ କହନ୍ତିନି, ଥିଲେ ଛିଣ୍ଡା କନା ହଜିଲେ ପାଟ, ଏବେ ତାର ମୂଲ୍ୟଟା ବୁଝିପାରୁଛୁ। ଥିଲେ ବି ନୁହେଁ କି ଛିଣ୍ଡା କନା ଥିଲେ ବି ଆମେ ବହୁତ ଭ୍ୟାଲ୍ୟୁ କରୁଥିଲୁ ମୋ ଆଈ ଅଜାଙ୍କୁ। ମୋ ଆଈ ଯାଇଥିଲା 5 ବର୍ଷ ହେଲାଣି, କିନ୍ତୁ ଏତେ କିଛି ଜଣାପଡ଼ୁନି। ଯେବେ ମୋ ଅଜା ଚାଲିଗଲେ ଏବେ ମୋର ସବୁ କିଛି ମନେ ପଡ଼ୁଛି ଏଗୁଡ଼ା। ଛାଡ଼ନ୍ତୁ, ବହୁତ କିଛି ମେମୋରି ଏଠି ରହିଯାଇଛି। ଆଉ ମେମୋରି ରହିଛି କ'ଣ, ଘର ତ ଭଙ୍ଗା ହେଇଯାଇଛି ନା, ଆଉ କିଛି ନାହିଁ। ଏଇ ମନ୍ଦାର ଗଛରୁ ମନ୍ଦାର ତଳୁ ଏଇଟା ହେଉଛି ଲେମ୍ବୁ ଗଛ। ଏଇଠି ଗୋଟେ ଟ୍ୟୁବୱେଲ୍ଟେ ଥିଲା, ସେଠି ମୋ ଆଈ ଗାଧାଏ, ପାଣି ମାରିଦଉ, ସେ ଆଉ ନାହିଁ। ଏଇ ଯେଉଁ ଟ୍ୟୁବୱେଲ୍ଟା ଥିଲା ନିକିବା, କୁଆଡ଼େ ଯାଇଛି? ଓହୋ, ମାନେ ଘର ଭିତରକୁ ପଳେଇ ଆସିଛି। ଏଇଠି ଅଛି ସେ ଟ୍ୟୁବୱେଲ୍ଟା। ଖୋଜ। ବହୁତ ଚେଞ୍ଜ ହେଇଯାଇଛି। ମୁଁ ବୋଧେ ପାଖାପାଖି 5 ବର୍ଷ ପରେ ଏପଟକୁ ଆସିଲି। ଏଇଟା ମନି ମାଇଙ୍କ ଘର। ମନି ମାଇ, ମନି ମାଇ, ଏ ରିଙ୍କି ବାବା, ତମ ପୁଅ ଗୁଡଲୁ କେତେ ଶାନ୍ତ ହେଇକି ବସୁଛି, ତମେ ତାକୁ ଦୁଷ୍ଟ ପିଲାଟା କହୁଛ। ଗୁଡଲୁ, ଟିକେ ହାଇ କରିଦେଲୁ, ହାଇ କରିଦେ। ଗୁଡଲୁ ଲାଜ କରୁଛି। ଇଏ ବବଲୁ, ମୋ ଆଈର ଗେହ୍ଲା ନାତି ଆଇଲା।
ଆମେ ଲଗେଇ ରହୁନୁ, ସେ ବନ୍ଦ, ସେଟା ବନ୍ଦ, ଏଟା ବାଜିବ। ଟିଭି ଲଗା।
ଏଇ ଇଏ ମୋ ଆଈ ପିଙ୍କ କଲର ଶାଢ଼ୀରେ ବସିଛି, ରିଙ୍କି ବାବା ବାହାଘରରେ। ହଁ, ଦେଖନ୍ତୁ, ଏଥିରେ ଏବେ ମୋ ଆଈ ଆସିବ। ଏଇଟା ରିଙ୍କି ଅପାଙ୍କ ରିସେପସନ୍ ଫଟୋଟା। ଏଇ ମୋ ଆଈ ଆସିଲା, କି ହସ ମୋ ଆଈର।
ତାପରେ ଅଜା ଆସିବ।
ଅଜା ଆସିବେ? ଆଈର ଏ ଶାଢ଼ୀଟା ମୋର ଭାରି ପସନ୍ଦ ଥିଲା। କାହା ପାଖରେ ଅଛି କେଜାଣି ଏ ଶାଢ଼ୀଟା? ତା ପାଖରେ କିଏ ଗପୁଛି? ସରସ୍ୱତୀ। ରିଙ୍କି ବାପାଙ୍କ ହସ। ଆଈ ବୋଧେ କଣ ଗୋଟେ କହିକି ହସୁଛି କେମିତି କୁଲୁରି କୁଲୁରି। ଏ ଅଜା ନୂଆ ନୂଆ ବାହାରିଥିଲା ନା, ଫାଷ୍ଟ ଆସିଥିଲା। ହଁ, ଓହୋ।
ଦିଟା ତିନିଟା ଥିଲା ଥଣ୍ଡା ନା। କୁକୁଡ଼ା ନା ଆମେ।
ରିଙ୍କି ବାବା, ତମ ଜେଜେମା ବି ଯାଇଥିଲେ କି? ଯାଇଥିଲେ।
ସବୁ ଥିଲା ମୋର ମୋ ଅଜା ଆଈଙ୍କ ସହିତ ମେମୋରି, ଆପଣଙ୍କୁ ସେୟାର କଲି। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଯାଇକି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁକି ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆଉ କ'ଣ କହିବି, ମୋ ଅଜା ଆଈ ନାହାନ୍ତି, ସବୁ ଗୋଲ୍ଡେନ୍ ମେମୋରି ହେଇ ରହିଗଲା। ଟାଟା।